3 ଦିନ ପୂର୍ବରୁ କେରଳ ଛୁଇଁଲା, 2 ସପ୍ତାହ ପୂର୍ବରୁ ଫେରିଯିବ। ସେପ୍ଟେମ୍ବର 5 ତାରିଖରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଧୀରେ ଧୀରେ ଅପସରିଯିବ ମୌସୁମୀ ବାୟୁ। କିନ୍ତୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରୁ ଫେରିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଦୁର୍ବଳ ମୌସୁମୀ ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଏବଂ ଗରମ ଜାରି ରହିବ। 7 ତାରିଖ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ସଅଳ ଆସିଲା, ସଅଳ ଫେରିଯିବ ମୌସୁମୀ। ସେପ୍ଟେମ୍ବର ୫ରୁ ଆରମ୍ଭ ହେବ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ପ୍ରଥମେ ଉତ୍ତର ପଶ୍ଚିମ ଭାରତରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଆରମ୍ଭ ହେବ ଫେରିବା ପ୍ରକ୍ରିୟା। ତେବେ ଅକ୍ଟୋବର 15 ବେଳକୁ ଓଡ଼ିଶାରୁ ଫେରିବା ନେଇ ଆକଳନ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ଦୁର୍ବଳ ହୋଇପଡ଼ିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ସେପ୍ଟେମ୍ବର 17ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ, କିନ୍ତୁ ଏ ବର୍ଷ 2 ସପ୍ତାହ ଆଗରୁ ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନା ରହିଛି।
ଆମର ଯେଉଁ ମୌସୁମୀ ଫେରିବାର ଯେଉଁ ପାଇଁ ଯେଉଁ ସ୍ଥିତି ରୁହେ, ସାଧାରଣତଃ 1 ସେପ୍ଟେମ୍ବର ବେଳକୁ ଆମର ଯେଉଁଟା ରହୁଛି ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ, ଯେଉଁଟା ରାଜସ୍ଥାନ ପାଖାପାଖିରୁ ମୌସୁମୀ ଧୀରେ ଧୀରେ ଅପସାରଣ ହୋଇଥାଏ। ଏବଂ ତା ଛଡ଼ା ଆମର ଯଦି ଓଡ଼ିଶା କଥା କହିବା, ପାଖାପାଖି 15 ଅକ୍ଟୋବରରେ ଓଡ଼ିଶାରୁ ପାଖାପାଖି ମୌସୁମୀ ଅପସାରଣ।
ଦୁର୍ବଳ ମୌସୁମୀ ଏବଂ ମେଘମୁକ୍ତ ଆକାଶ ପାଇଁ ରାଜ୍ୟରେ ବଢ଼ୁଛି ତାପମାତ୍ରା। ଗତ 24 ଘଣ୍ଟାରେ ରାଜ୍ୟର 11 ସହରରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇଁ ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। 37 ଡିଗ୍ରୀ ତାପମାତ୍ରା ସହ 70% ହ୍ୟୁମିଡିଟି ପାଇଁ 5 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ଏବଂ 8 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ 14 ତାରିଖ ବେଳକୁ ମିଆଁମାର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ଆକାଶ ଯେଉଁ ପ୍ରାୟ ସମୟରେ ଯେଉଁଟା ମେଘଶୂନ୍ୟ ରହୁଛି ଦିନ ତମାମ ଏବଂ ଯାହା ବି ଆଂଶିକ ମେଘାଚ୍ଛନ୍ନ ରହୁଛି, ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ହେଉଛି। ତା ଛଡ଼ା ଯେହେତୁ ମୌସୁମୀ ଋତୁ ଚାଲୁଛି, ତେଣୁ ଆମର ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କମ୍ବିନେସନ୍ ରହୁଛି, ଉଚ୍ଚ ତାପମାତ୍ରା, ଉଚ୍ଚ ଆର୍ଦ୍ରତା, ତା ପ୍ରଭାବରେ ଆମର ଏହିପରି ଗୁଳୁଗୁଳି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବାର ଅନୁମାନ କରାଯାଉଛି।
ସାମୁଦ୍ରିକ ପବନ ବହିବାର ସମ୍ଭାବନା ଅଛି। ତା ସହିତ କେତେକ ସ୍ଥାନରେ ହାଲକାରୁ ସ୍ୱଳ୍ପ ବର୍ଷା ହେବ। ତେଣୁ 8 ତାରିଖ ପରେ ପୁଣି ତାପମାତ୍ରା ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 9 ତାରିଖଠୁ ପୁଣି ତାପମାତ୍ରା ଆଜି ଯାହା ତାପମାତ୍ରା ଅଛି ତାଠୁ ଅଧିକ ହେବ ଏବଂ ଭୁବନେଶ୍ୱର ଯଦି କହିବା, ଆଜି ଯାହା ତାପମାତ୍ରା ଅଛି 10 ତାରିଖରେ ତାଠୁ ଅଧିକ ତାପମାତ୍ରା ରହିବ।
ଗତବର୍ଷ ମୌସୁମୀ ଅକ୍ଟୋବର 6ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା। ତା ପୂର୍ବବର୍ଷ ଅର୍ଥାତ୍ 2020ରେ ମୌସୁମୀ ସେପ୍ଟେମ୍ବର 29ରେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ 2019ରେ ସବୁଠାରୁ ବିଳମ୍ବ ଅକ୍ଟୋବର 9ରେ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ଚଳିତ ବର୍ଷ ମୌସୁମୀର ଅବସ୍ଥାନରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।